ପାଟଣା-ପାୱାରଟିଲରରେ ଚାଷ କରୁଥିବାବେଳେ ଚାଷୀଙ୍କ ଦୁଇ ଗୋଡ଼ ପଶି ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତର ରଥପଡ଼ା ଗ୍ରାମରେ ଘଟିଛି ଏକ ଅଘଟଣ। ନିଜ ବାଡ଼ିରେ ପାୱାର ଟିଲରରେ ଚାଷ କରୁଥିବା ବେଳେ ଜଣେ ଚାଷୀ ଅସାବଧାନତା ଯୋଗୁଁ ଗୋଡ଼ ପଶିଯିବାରୁ ଲଙ୍ଗଳରେ ଚାପି ହୋଇ ରହିଛି। ଚାଷୀର ନାମ ଜେଠୁରାମ ମହାନ୍ତ, 42 ବର୍ଷ। ଆଜି ସକାଳେ ସେ ନିଜ ବାଡ଼ିରେ ଚାଷ କରୁଥିବା ବେଳେ ଏ ଘଟଣା ଘଟିଛି। ପାଟଣା ଦମକଳ ବାହିନୀ କର୍ମଚାରୀମାନେ କଟରରେ ପାୱାର ଟିଲରକୁ କାଟି ଚାଷୀଙ୍କୁ ଉଦ୍ଧାର ପାଇଁ ସଂଗ୍ରାମ କରୁଛନ୍ତି। ଚାଷୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। Bureau report, KD news Odia.